ଧୋନି ନୁହେଁ, ଏହି ଖେଳାଳି ହେବେ ଚେନ୍ନାଇର ନୂଆ ଅଧିନାୟକ। ଆଇପିଏଲ୍ 2023ରେ ନିଜ ଲୟକୁ ଫେରିଛି ଚେନ୍ନାଇ ସୁପର କିଙ୍ଗସ୍। ଲକ୍ଷ୍ନୌ, ମୁମ୍ବାଇ, ବେଙ୍ଗାଲୁରୁକୁ ମାତ୍ ଦେବା ପରେ ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଧୋନି ବାହିନୀ। କିନ୍ତୁ ଏହି ହାଇ ଡ୍ରାମା ମ୍ୟାଚ୍ ପୂର୍ବରୁ ଚେନ୍ନାଇର ଫ୍ୟାନ୍ସମାନଙ୍କୁ ଲାଗିପାରେ ଝଟକା। କାରଣ ମ୍ୟାଚ୍ର କିଛି ସମୟ ପୂର୍ବରୁ ଅଧିନାୟକ ଧୋନିକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ଧୋନିଙ୍କ ପରିବର୍ତ୍ତେ ନୂଆ ଅଧିନାୟକଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଅନ୍ୟ ଜଣେ ଖେଳାଳି ଧୋନିଙ୍କ ସ୍ଥାନରେ ଅଧିନାୟକ ପଦ ସମ୍ଭାଳି ପାରନ୍ତି। ଆଇପିଏଲ୍ 2023 ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ଏହାପରେ ମଧ୍ୟ ପ୍ରତ୍ୟେକ ମ୍ୟାଚ୍ରେ ସେ ୱିକେଟ୍ କିପିଂ କରିବା ସହ ଦମଦାର ବ୍ୟାଟିଂ କରିଛନ୍ତି। ତେବେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପୂର୍ବରୁ ତାଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ମ୍ୟାଚ୍ରେ ଅଧିନାୟକ ଧୋନି ବିଶ୍ରାମ ନେଇପାରନ୍ତି। ଆଣ୍ଠୁରେ ଆଘାତ ଯୋଗୁଁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଧୋନି ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ କୁଲ୍ ଆରମ୍ଭ କରି ନୂଆ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିପାରନ୍ତି ବୋଲି କୁହାଯାଉଛି। ତେବେ ଏହି ଅଧିନାୟକ ଦୌଡ଼ରେ ଅନେକ ବରିଷ୍ଠ ଖେଳାଳିଙ୍କ ନାଁ ସାମିଲ ରହିଥିବା ବେଳେ ବେନ୍ ଷ୍ଟୋକ୍ସଙ୍କ ନାଁ ସବୁଠୁ ଆଗରେ ରହିଛି। ଧୋନିଙ୍କ ଆହତ ସମସ୍ୟା ଯୋଗୁଁ ଯନ୍ତ୍ରଣା ଅଧିକ ରହିଥିବା ଦେଖିବାକୁ ମିଳିଛି। ତେଣୁ ତାଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ଦଳର ନେତୃତ୍ୱ ଦିଆଯାଇପାରେ। ଆହତ ସମସ୍ୟା ଯୋଗୁଁ ଗତ ତିନୋଟି ମ୍ୟାଚ୍ରେ ଷ୍ଟୋକ୍ସ ଦଳରୁ ବାଦ୍ ପଡ଼ିଥିଲେ। ତେବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବା ବେଳେ ଆଜି ପ୍ଲେଇଂ 11ରେ ତାଙ୍କୁ ସୁଯୋଗ ମିଳିପାରେ। ଏହା ସହିତ ନେତୃତ୍ୱ ପଦ ମଧ୍ୟ ନେଇପାରନ୍ତି ବେନ୍ ଷ୍ଟୋକ୍ସ। ତାଙ୍କ ନିକଟରେ ନେତୃତ୍ୱ ନେବାର ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ଧୋନିଙ୍କ ଅବସର ପରେ ବେନ୍ ଷ୍ଟୋକ୍ସ ତାଙ୍କ ଉତ୍ତରାଧିକାରୀ ଭାବରେ ଚେନ୍ନାଇର ନୂଆ ଅଧିନାୟକ ହୋଇପାରନ୍ତି।